ଅନ୍ତର୍ଜାତୀୟ ମହିଳା ଦିବସ ମହିଳାଙ୍କ ପାଇଁ ଉତ୍ସର୍ଗୀକୃତ ଦିନଟିଏ। ଏବର୍ଷ ଥିମ୍ ରହିଛି, ଲିଙ୍ଗଗତ ସମାନତା ଉପରେ ଧ୍ୟାନ ଦେବା ପ୍ରତି ସମାଜର ଡିଏନ୍ଏର ଅଙ୍ଗବିଶେଷ ହେବା ଜରୁରୀ। ମହିଳାଙ୍କୁ ସମାଜରେ ଉଚିତ ସ୍ଥାନ ଦେବା ଏବଂ ସେମାନଙ୍କ ଉପଲବ୍ଧିକୁ ସର୍ବସାଧାରଣରେ ପ୍ରୋତ୍ସାହନ ଦେବା ପାଇଁ ଏହି ଦିବସର ମହତ୍ତ୍ୱ ରହିଛି। ମହିଳା ଦିବସକୁ ନେଇ ସମଗ୍ର ବିଶ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏ ସମ୍ପର୍କରେ କୋଲକାତା ଷ୍ଟୁଡିଓରେ କିଛି ପ୍ରତିଭାବାନ ମହିଳାମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ପଶ୍ଚିମବଙ୍ଗରେ ଦିଗ୍ଦର୍ଶନ ଦେଉଥିବା ପ୍ରତିଭାଦୀପ୍ତମାନେ। ଆମେ କଳିଙ୍ଗ ଟିଭି ତରଫରୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଛୁ। ଆମେ ପ୍ରଥମେ ପଚାରିବା ଯେ ଶ୍ରୀମତୀ ରେଣୁକା ରଥ ମ୍ୟାଡ଼ାମକୁ ଆମେ ପଚାରିବା ଯେ ଏହି ମହିଳା ଦିବସ ଉପଲକ୍ଷେ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି ଏବଂ ଅବଳା, ଦୁର୍ବଳା ଏବଂ ମହିଳାଙ୍କୁ ବିଭିନ୍ନ ରୂପରେ ଦେଖାଯାଉଛି। ଆପଣ ଜଣେ ବରିଷ୍ଠ ବ୍ୟକ୍ତି ଏବଂ ଅତୀତରେ ମହିଳାଙ୍କୁ ଯେଉଁ ରୂପରେ ଦେଖିଥିଲେ ଏବଂ ବର୍ତ୍ତମାନରେ ମହିଳାଙ୍କୁ ଭିନ୍ନ ରୂପରେ ଦେଖୁଛନ୍ତି, ଆପଣ ଏଇ ବିଷୟରେ କ'ଣ କୁହନ୍ତି ମ୍ୟାଡ଼ାମ?
ନାରୀମାନଙ୍କୁ ବିଶେଷ କିଛି ସୁଯୋଗ ଦେବାର କିଛି ନାହିଁ। ସେମାନେ ସବୁ କଥାରେ ନରମାନଙ୍କ ସହିତ ସମାନ ସ୍କନ୍ଧ ହେଇକିରି ସବୁ କଥାରେ ଅଛନ୍ତି। ସବୁ କ୍ଷେତ୍ରରେ ଆପଣ କଳା କୁହନ୍ତୁ, ସାହିତ୍ୟ କୁହନ୍ତୁ, ନୃତ୍ୟ କୁହନ୍ତୁ, ଯେକୌଣସି ଦିଗରେ ଆପଣ ଆଜି ଯଦି କଥାବାର୍ତ୍ତା କରିବେ, କ୍ରୀଡ଼ା କହିବେ, ନାରୀ ଆଜି ବହୁତ ଉଚ୍ଚ ସ୍ତରରେ ପହଞ୍ଚିଛି। କିନ୍ତୁ ଯେଉଁ ଖବର ଆମେ ଆଜି ନାରୀ ଜାଗରଣ, ନାରୀର ସଶକ୍ତିକରଣ ଏସବୁ ସମ୍ବନ୍ଧରେ ଯେତେବେଳେ କଥା କହୁଛୁ, ସେତେବେଳେ ମୋତେ ଲାଗେ ସେଗୁଡ଼ାକ ଯେମିତି ଗୋଟେ ଫମ୍ପା ଶବ୍ଦ। ସେଗୁଡ଼ାକର ଆକ୍ଚୁଆଲି କିଛି କାର୍ଯ୍ୟକାରୀ କରାହେଉନି। ସେଗୁଡ଼ାକ ଖାଲି ଖବରକାଗଜ ରହିଯାଉଛି ବା ବିଜ୍ଞାପନରେ ରହିଯାଉଛି। ନାରୀ ସଶକ୍ତିକରଣର ଅର୍ଥ ହେଉଛି ଯେ ନାରୀର ଭିତରର ଯେଉଁ ଶକ୍ତି ଅଛି ତାକୁ ଉଦ୍ରେକ କରିବା।
ମୋ ପାଇଁକି ଆକ୍ଚୁଆଲି ସବୁଦିନ ମହିଳା ଦିବସ। ମୁଁ ବେଶୀ ପ୍ରଭେଦ ଦେଖେନି ନାରୀ ପୁରୁଷଙ୍କ ଭିତରେ। ଭାବେ କି ଯେ ଭଗବାନଙ୍କର ସେମାନେ ହେଉଛନ୍ତି ଦୁଇଟି ଅଙ୍ଗ, ଗୋଟିଏ ପୁରୁଷ, ଗୋଟିଏ ନାରୀ। ଯେମିତି ଆମେ ଶିବଙ୍କର ଅର୍ଦ୍ଧନାରୀଶ୍ୱର ଦେଖୁ, ପାର୍ବତୀ ଆଉ ଶିବ ଏକା ଗୋଟିଏ ରୂପରେ ରହନ୍ତି। ତେଣୁ ସେମାନେ ପରିପୂରକ। ଏମିତି ନୁହନ୍ତି ଯେ ମାନେ ନାରୀ ନଥିଲେ ପୁରୁଷ ଖାଲି ସଂସାର ଚଳେଇ ନେଇପାରିବ କିମ୍ବା ପୁରୁଷ ନଥିଲେ ନାରୀ ସଂସାର ଚଳେଇ ଦେଇପାରିବ। ତେଣୁ ମୁଁ ପ୍ରଭେଦ ବେଶୀ ଦେଖେନି। ଆଉ ତାପରେ ଆମର ଯେଉଁ ଫିଲ୍ଡ, ସେଇଟା ହେଉଛି ଫିମେଲ୍ ଡମିନେଟେଡ୍।
ମୁଁ ଆଜି ଶିକ୍ଷୟିତ୍ରୀ କହିବି, ଆମେ ଟିକେ ଇତିହାସକୁ ଫେରିଯିବା। ପ୍ରାୟ ବହୁତ ଦିନରେ ଏଇଟା ମାନେ ଏ ବିଂଶ ଶତାବ୍ଦୀର ଆରମ୍ଭରେ ହିଁ ଆମେରିକା ଏବଂ ୟୁରୋପରେ ମହିଳାମାନଙ୍କ ଦ୍ୱାରା ପ୍ରତିବାଦ ଆଉ ସଂଗ୍ରାମର ସ୍ୱରଟା ପ୍ରଥମେ ଉଠିଥିଲା। ଧୀରେ ଧୀରେ ସମୟକ୍ରମେ ସେଇଟା ସାରା ବିଶ୍ୱକୁ ବ୍ୟାପିଲା। କିନ୍ତୁ ଭିନ୍ନ ଭାଷା, ଭିନ୍ନ ସ୍ଲୋଗାନ, ଭିନ୍ନ ମତାମତ, ଅର୍ଥ କିନ୍ତୁ ଗୋଟେ, ନାରୀ ସଶକ୍ତିକରଣ। ସତରେ କ'ଣ ଆମେ ଆଜି ସଶକ୍ତି ହୋଇଛେ କି? ସବୁ କ୍ଷେତ୍ରରେ ଆମେ ସମସ୍ତେ ପୁରୁଷମାନଙ୍କ ସହିତ ସମସାମୟିକ ଭାବରେ, ସମାନ ଭାବରେ ଠିଆ ହେଇଛେ। କିନ୍ତୁ ଆପଣମାନେ କୁହନ୍ତୁ, ସତରେ କ'ଣ ଆମେ ଆଜି ସଶକ୍ତିକରଣ? ତେବେ ଯଦି ଏଇଟା, ତାହେଲେ ଏଇ ବର୍ଷର ଆନ୍ତର୍ଜାତୀୟ ମହିଳା ଦିବସ ପାଇଁ ଯେଉଁ ସ୍ଲୋଗାନଟା ଅଛି, that is digital equality, ବା ଯେଉଁଟା ଆମେ କହିବା ଯେ ଆମେ ସମସ୍ତେ ଏକା। କୋଉଠି ସେଇଟା ହେଉଛି? ଏବେ ବି ଆମ ଭିତରେ ପାର୍ଥକ୍ୟଟା ଅଛି।
ଆମେ ପଚାରିବା ଯେ ପ୍ରଶାସିକା ଶ୍ରୀମତୀ ପଦ୍ମଜା ଶତପଥୀଙ୍କୁ। ଆମେ ଜାଣନ୍ତି ଯେ ସେଲ୍ର ସେ ମହାପ୍ରବନ୍ଧକ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳ ଅଛି। ଆମେ ମ୍ୟାଡ଼ାମକୁ ପଚାରିବା ଯେ ଯେଉଁ ମହିଳା ସଶକ୍ତିକରଣ ପ୍ରସଙ୍ଗରେ ଆମେ ଆଲୋଚନା କରୁଛନ୍ତି, ଏ ବିଷୟରେ ଆପଣ କ'ଣ କୁହନ୍ତୁ ମ୍ୟାଡ଼ାମ?
ଆମେ ଇତିହାସରେ ଏଇ ଯେଉଁ ଦିନଟା ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ପ୍ରତିବର୍ଷ ଆମେ ପାଳି ଆସୁଛେ। ଆଉ ଏଇ ପ୍ରତିବର୍ଷ ଛୋଟ ଛୋଟ କନସିୟସ୍ ଚେଞ୍ଜେସ୍ ସବୁ ଦେଶମାନେ ଯାହା ଯିଏ ଯେଉଁ ତା ନିଜ ଦ୍ୱାରା ଯେତେ ହେଇପାରିଲା ଚେଷ୍ଟା କରୁଛନ୍ତି କରିବା ପାଇଁ। ଆଉ ତାର ଏଫେକ୍ଟଟା ମୁଁ ଦେଖୁଛି, ମୁଁ 25-26 ବର୍ଷ ହେଲାଣି ଚାକିରି କଲିଣି, ମୁଁ ଦେଖୁଛି ତାର ଏଫେକ୍ଟଟା ଆମର ଇଣ୍ଡଷ୍ଟ୍ରିରେ କି ରକମର ପଡ଼ିଛି।
ଯେତେବେଳକୁ ଆମେ ନୂଆ ନୂଆ, ଯେତେବେଳେ ମୁଁ ନୂଆ ଜଏନ୍ କରିଥିଲି, ଇଞ୍ଜିନିୟରିଂ ପାସ୍ କରିକି ଜଏନ୍ କଲେ ମଧ୍ୟ ଆମକୁ ଆଡମିନିଷ୍ଟ୍ରେସନ୍ ଜବ୍ରେ ରଖା ହେଉଥିଲା, ସଫ୍ଟ ଜବ୍ସ ଦିଆହେଉଥିଲା। କାହିଁକିନା ଯେଉଁ ସପ୍ ଫ୍ଲୋରରେ ଯେଉଁଠି ପ୍ରଡକ୍ସନ୍ ହେଉଛି, ସେଇଠି ମାନୁଆଲ ଲେବର ଦରକାର ହେଉଥିଲା। ବହୁତ ଗୁଡ଼ିଏ ସିଷ୍ଟମ୍ସ ଅଟୋମେଟ୍ ହେଇନଥିଲା। କିନ୍ତୁ ଯେମିତି ଯେମିତି ଅଟୋମେସନ୍ ହେଲା, ଏଇସବୁ ଜବ୍ସ ଗୁଡ଼ା ସବୁ ଲେଡ଼ିଜ୍ ମାନେ ବି କରିପାରିଲେ। ଏବେ ଆପଣ ଦେଖିବେ, ସପ୍ ଫ୍ଲୋର୍ ହଉ, ମେଡ଼ିକାଲ ହଉ, ଆଡମିନିଷ୍ଟ୍ରେସନ୍ ହଉ, ୱେୟାର ହାଉସିଂ ହଉ, ଯେଉଁଠିକି ଆମର ଷ୍ଟକୟାର୍ଡ଼ ଗୁଡ଼ା ଅଛି, ମାର୍କେଟିଂ ହଉ, ସେଲ୍ସ ହଉ, କେଉଁ ବି ଡିପାର୍ଟମେଣ୍ଟକୁ ଆପଣ ଯଦି ଯିବେ, ଚାରିଆଡ଼େ ନାରୀମାନେ ବହୁତ ଭଲ ଭାବରେ କାମ କରୁଛନ୍ତି।
ମହିଳା ତାର ସ୍ୱତନ୍ତ୍ରତା ଅଛି, ସେ କୌଣସି ସମୟରେ ଦୁର୍ବଳ ନୁହେଁ। ନିଜର ସର୍ଜନାତ୍ମକ ଦିଗକୁ ସେ ବିକାଶ ଘଟାଇ ଅନ୍ୟ 5 ଜଣଙ୍କ ଭଳି ନିଜକୁ ମଧ୍ୟ ପ୍ରତିଷ୍ଠିତ କରିପାରିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।